ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଯାଇଛି, ଟିକେ ମେଡ଼ିକାଲ ଯିମି। ସକାଳ 7ଟା ହେଇଛି। 7ଟାରୁ ବହୁତ ସାରା ଖରା ଆସିଲାଣି, ବହୁତ ଜୋରେ ଖରା ଦେଇଛି। ତାପରେ ମୋ ଲୁଗା ବି, ଆଜି ମୋର ଛୁଟି ହୋଇଛି, ମୁଁ ଆଜି ଅଫିସ୍ ଯିବିନି। ଦେହ ଖରାପ କହିକି ମୁଁ ମେଡ଼ିକାଲ ଯିବି ବୋଲି କହିକି ଅଫ୍ ଆଣିଛି। ତ ମୁଁ ଲୁଗା ସଫା କରିକି ଶୁଖେଇ ଦେଇକି, ଜୁତାଟା ମୋ ସାଙ୍ଗ ମୋତେ ଗିଫ୍ଟ କରିଥିଲା, ତ ସେଇଟା ମୁଁ ପିନ୍ଧିକି ଛତା ନେଇକି ଖରାରେ ବାହାରି ଯାଇଥିଲି ମେଡ଼ିକାଲ। ଆଉ ମେଡ଼ିକାଲରେ ସିରିଏଲ୍ ନମ୍ବର କରିବା ପାଇଁ ମୋତେ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିଥିଲା। ବହୁତ ସମୟ ଛିଡ଼ା ହେଲା ପରେ ଫାଇନାଲି ମୁଁ ଟୋକନ୍ କରିକି ଆସିଥିଲି ଦେଖିବା ପାଇଁ। ଆଉ ଦେଖିବା ପାଇଁ ବି ବହୁତ ଭିଡ଼ ଥିଲା। ତାପରେ ଦେଖି ସାରିକି କିଛି ମେଡ଼ିସିନ ନେଇକି ଆସିକି ମୋତେ ଭୋକ ହେଇଥିଲା, ପଇଡ଼ ପାଣି ଥିଲା, ବ୍ଲଡ଼ ଟେଷ୍ଟ କରିବାର ଥିଲା, ସେଥିପାଇଁ ମୁଁ କିଛି ଖାଇନଥିଲି। ତ ସେଥିପାଇଁ ତାପରେ ଆସିକି ପଇଡ଼ ପାଣି ପିଇଥିଲି ଆଉ ତା ନଡ଼ିଆ ଖାଇଥିଲି। ତାପରେ ପୁଣି ଚାଲି ଚାଲି ଖରାରେ ପଳେଇ ଆସିଥିଲି ରୁମ୍କୁ। ବୋଉ ନଥିଲା ତ ବାଟରେ ଦେଖିଲି, ମୁଁ ଆଇବ୍ରୋ ସେଭ୍ କରିବା ପାଇଁ ଯିବି ବୋଲି ଭାବିଲି। ପାର୍ଲର ଦେଖିଲି, ଯାଇଥିଲି ଆଇବ୍ରୋ ସେଭ୍ କରିବା ପାଇଁ। ଦେଖନ୍ତୁ କେମିତି ହେଇଛି। ତାପରେ ଦେଖିଲା ବେଳକୁ ମୋ ଆଇବ୍ରୋ ସେଭ୍ କରି ମୁଁ ଛିଡ଼ି ଯାଇଛି, ମୋର ଜୋରେ ପୋଡ଼ିଲା ବୋଲି ମୁଁ ଜାଣିଲି। ଦେନ୍ ତାପରେ ମୁଁ ଆସିକି ଟିକେ ଆମ୍ବ ଖଟେଇ କରିଦେଇଥିଲି ଆଉ ହଷ୍ଟେଲ ପିଲାମାନଙ୍କ ପାଇଁ। ହଷ୍ଟେଲ ପିଲା ଦେଇଥିଲେ ଆମ୍ବ, ଘରୁ ତାଙ୍କର ଆଣିଥିଲେ, ତ ବନେଇବା ପାଇଁ ତାଙ୍କ ହଷ୍ଟେଲରେ କରିନଥିଲି ଆମ୍ବ ଖଟେଇ, ତ କରିଥିଲି ମୁଁ ଭାତ, ଡାଲମା, ଆମ୍ବ ଖଟା ଆଉ ଆଳୁ ଭର୍ତ୍ତା, ମିକ୍ସଚର୍ ଲଗେଇକି ଖାଇଥିଲି।